ଯଦି ଆପଣମାନେ ଆମ ସେକେଣ୍ଡ ଚ୍ୟାନେଲ୍ MR ପେଣ୍ଟେକ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଏଥିରେ ବହୁତ ଟେକ୍ନୋଲୋଜି ଆଉ ଷ୍ଟଡ଼ିଜ୍ ଭିଡ଼ିଓ ବନାଯାଉଛି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ମୋର ଆଶା।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ।
ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଆଜି ଆମର ଆସିଛି ବୋୟା M1 Mike. ଏହାର ଆମେ ଅନବକ୍ସିଂ କରୁଛୁ। ତ ସାଙ୍ଗମାନେ ଦେଖନ୍ତୁ, ଖୋଳ ଉପରେ ଗୋଟେ ଜରି କଭର ଅଛି। ଚାଲନ୍ତୁ, ଏଇ ଜରି କଭରଟିକୁ ଖୋଲିବା।
ଆରେ ଜାଣିଛୁ ନା, ଏଇ ଯେଉଁ ଜରି ଅଛି, ଜରିରେ ଦେଖିବୁ ବବଲ୍ସ ରହିଛି। ତ ସେଇଗୁଡ଼ାକ ମୋତେ ଫୁଟିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ଅନଲାଇନରେ କିଛି ମଗାଏ ନା, ଆଗେ ସେଇଟାକୁ ଫୁଟାଏ। ଆଗେ କ'ଣ ଜିନିଷ ନ ଦେଖିକି ଆଗେ ସେଇଟାକୁ ଫୁଟେଇବା ଷ୍ଟାର୍ଟ କରିଦିଏ।
ଆରେ ହଁ, ମୁଁ ବି ଏଇଟା ଫୁଟେଇବା ବହୁତ ଭଲ ଲାଗେ। ସାଙ୍ଗମାନେ, ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ତ ସାଙ୍ଗମାନେ, ଖୋଳର ପଛପଟେ ଦେଖିପାରୁଥିବେ ଏହାର ଫିଚର ସବୁ କ'ଣ ରହିଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଏହାକୁ ଦେଖନ୍ତୁ ଆଉ ଜାଣନ୍ତୁ। ତ ଚାଲନ୍ତୁ, ଆମେ ଖୋଳଟିକୁ ଓପନ୍ କରିବା ଏବଂ ତା ଭିତରେ କ'ଣ ଅଛି କି କ'ଣ ନାହିଁ, ତ ଆମେ ଦେଖିବା।
ଦେଖନ୍ତୁ, ଆ ଭିତରେ ଗୋଟେ ପ୍ରିମିୟମ୍ କ୍ୱାଲିଟିର ଲେଦରର ପାଉଚ୍ ଗୋଟେ ବାହାରିଛି। ଏଟାକୁ ଆମ ଓଡ଼ିଆ ଭାଷାରେ ମୁଣି ବୋଲି କହନ୍ତି। ଆଉ ଦେଖନ୍ତୁ, ଏଇ ମୁଣି ଭିତରେ କ'ଣ ବାହାରୁଛି ଦେଖିବା ଚାଲନ୍ତୁ।
ଆରେ, ବୁଢ଼ା ବୁଢ଼ୀ ମାନେ ଦେଖିବୁ ପାନ ସବୁ ଏଇଭଳିଆ ବଟୁଆ କରି ରଖନ୍ତି, ଆଉ ପୁରା ସେଇ ଟାଇପ୍ର ଦେଇଛି ଏଟା।
ଆଉ ଦେଖନ୍ତୁ, ଏବେ ଆମର ମାଇକ୍ଟି ବାହାରିଛି। ମାଇକ୍ରେ ଏଠି ଗୋଟେ କ'ଣ ଦେଇଛି, ସୁଇଚ୍ ବଟନ୍ ବୋଧେ। ଆଉ ତାର ଗୁଡ଼ିକ ବହୁତ ଲମ୍ବା ଅଛି, ନୁହେଁ?
ତାର 6 ମିଟର ଅଛି।
6 ମିଟର ବହୁତ ଅଧିକ ହେଲାଣି।
ବହୁତ ଲମ୍ବାରେ।
ହଁ, ଚାଲନ୍ତୁ, ଏବେ ଆମେ ଖୋଲିବା।
ତ ଏଇଟା ତାର ପିନ୍, ଏଇଟା ରହିଛି ତାର ଗୁଡ଼େଇବା ପାଇଁ ଆଉ।
ହଁ, ବହୁତ ପ୍ରିମିୟମ୍ କ୍ୱାଲିଟି ଲାଗୁଛି, ହାତୁ ଭଲ ଲାଗୁଛି। ଏହାର ପ୍ରାଇସ୍ କ'ଣ ଆମେ ସବୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ସେଠୁ ଯାଇ ଆଉ ଲିଙ୍କ୍ ମଧ୍ୟ ଦେଇଦେବୁ। ଆପଣ ଏଇ ଲିଙ୍କରେ ଯାଇ ଆପଣ ଆରାମସେ ଆଣିପାରିବେ।
ଆଉ ଏଟା ଗୋଟେ ଖୋଳ ରହିଛି। ତ ଏ ଖୋଳ ଭିତରେ ଖୋଲିକି ଦେଖିବା ଏଥିରେ କ'ଣ ରହିଛି। ଚାଲନ୍ତୁ ଦେଖିବା। ଏଥିରେ ରହିଛି ଗୋଟିଏ କ୍ଲିପ୍, ଆଉ ଗୋଟିଏ ବ୍ୟାଟେରୀ, ଆଉ ଆମର ରହିଛି ମାଉସ୍ର କଭରଟି, ଆଉ ଗୋଟିଏ ରହିଛି ଆମର PC ହଉ କି DSLR ହଉ କି କ୍ୟାମେରା ଯାହା ବି ହଉ, ତା ଦେହରେ ଗେଞ୍ଜିବା ପାଇଁ ଗୋଟେ ସର୍ଟକଟ୍ ପିନ୍ ରହିଛି, ଯାହାଦ୍ୱାରା ଆମେ ଭଏସ୍ ରେକର୍ଡ଼ କରିପାରିବା। ତ ଚାଲନ୍ତୁ, ଆମେ ମାଉସ୍ର କଭରଟିକୁ ମାଉସ୍ରେ ଲଗେଇଦେବା। ତ ଆମ ସାନ ଭାଇଟି ଲଗେଇ ପାରୁନାହିଁ, ତ ସେ ଏବେ ମୋତେ ଦେଇଛି, ମୁଁ ଲଗେଇ ଦେଇଛି।
ଦେଖିପାରୁଥିବେ, ଏଇଟା ଯେଉଁ ବଡ଼ ପିନ୍ଟି ରହିଛି, ଏହା ହେଉଛି କ୍ୟାମେରା ପିନ୍। ଯେମିତି ଦୀପୁ ଭାଇ କହିଲେ, ଏଇ ବଡ଼ ପିନ୍ଟିକୁ ଏଇ ଛୋଟ ପିନ୍ ମାଧ୍ୟମରେ ବି ଆମେ ଲଗେଇବା। ଏଇଟାକୁ ଆ ଭିତରେ ପୁରେଇଲେ, ତାପରେ କ୍ୟାମେରା ଭିତରେ ଆମେ ଲଗେଇଲେ ଆରାମସେ କରିପାରିବା।
ଦେଖିପାରୁଥିବେ, ଏଇଟା ହେଉଛି ତାର ପାୱାର ପଏଣ୍ଟ। ଏଥିରେ ଦୁଇଟି ସୁଇଚ୍ ରହିଛି, ଗୋଟେ ଗ୍ରୀନ୍ ଆଉ ଗୋଟେ ହେଉଛି ରେଡ୍। ତ ଗ୍ରୀନ୍ଟା କଲେ ଏଇଟା ତୁମର ଆଣ୍ଡ୍ରଏଡ଼୍ ସେଟ୍ ପାଇଁ, ଫୋନ୍ ପାଇଁ ବ୍ୟବହାର କରିପାରିବ, ଆଉ ରେଡ଼୍ଟା କଲେ ଏଇଟା କ୍ୟାମେରା ପାଇଁ ବ୍ୟବହାର କରିବ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ବ୍ୟାଟେରୀ। ତ ଏଇଟା ଆମେ ଲଗେଇବା। ଲଗେଇଲେ କି ଏଇଟା ପାୱାରଟା ସପ୍ଲାଏ ହେବ, ଆକ୍ଟିଭ୍ ହେବ। ତ ଏଇଭଳି ଆମେ ଏଇଟାକୁ ସ୍କ୍ରୋଲ୍ କରିକି ପ୍ରଥମେ ସ୍କ୍ରୋଲ୍ କରିବା। ତ ତାପରେ ବ୍ୟାଟେରୀଟି ମିଡ଼ିଲରେ ଗେଞ୍ଜିବା। ତ ଗେଞ୍ଜି ସାରିଲା ପରେ ଏଟାକୁ ଫେରେ ଆମେ କ୍ଲୋଜ୍ କରିଦେବା।
ତ ଦେଖିକି ଗେଞ୍ଜିବେ ଆପଣମାନେ। ଏହାର ପ୍ଲସ୍ ମାଇନସ୍ ଦେଇଛି, ପ୍ଲସ୍ ମାଇନସ୍ ଦେଖିକି ଆପଣ ଏହାକୁ ଲଗେଇବେ। ଦେଖିପାରୁଥିବେ, ବ୍ୟାଟେରୀଟିକୁ ଆମେ ଭଲ ଭାବରେ ଲଗେଇ ଦେଇଛୁ। ଆଉ ବ୍ୟାଟେରୀଟି ଲଗେଇ ସାରିଲା ପରେ ଆମେ ଆକୁ ଥରେ ଚେକ୍ କରିଦେବା, ଆମର ମାଇକ୍ଟି କେମିତି ଲାଗୁଛି, ଆମକୁ ସାଉଣ୍ଡ କ୍ୱାଲିଟି ଭଲ ଦେଉଛି କି ନାହିଁ, ଆମେ ଥରେ ଦେଖିଦେବା। ଏବେ ଆମେ ମୋବାଇଲର ଇୟରଫୋନ୍ ଯେଉଁଠି ଗେଞ୍ଜା ହୁଏ, ସେଇଠି ଆମେ ଏଇ ଯେଉଁ ପଏଣ୍ଟଟିକୁ ଗେଞ୍ଜିବା ଆଉ ଉପରେ ଚେକ୍ କରିଦେବା ଆମର ଇୟରଫୋନ୍ ପଏଣ୍ଟ ଆସୁଛି କି ନାହିଁ। ଆଉ ଇୟରଫୋନ୍ ପଏଣ୍ଟ ଯଦି ଆସୁଥିବ, ତାହେଲେ ଆପଣଙ୍କ ମାଇକ୍ଟି ପୁରା ଠିକ୍ ଅଛି। ତ ଏବେ ଆମେ ଚେକ୍ କରିବା।
ତ ଏତିକି ଭିତରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ତ ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ କି ମାଇକ୍ରୋଫୋନ୍ ୟୁଜ୍ କଲେ ଏ ବିନା ମାଇକ୍ରୋଫୋନ୍ରେ ଆମେ ସାଉଣ୍ଡ କ୍ୱାଲିଟି ଦେଲେ। ତ ମାଇକ୍ରୋଫୋନ୍ରେ ସାଉଣ୍ଡ କ୍ୱାଲିଟି ଦେଲେ ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା, ଯେଉଁଟା ଆମେ ବ୍ୟାକଗ୍ରାଉଣ୍ଡରେ କିଛି ଯଦି ସାଉଣ୍ଡ ହେଉଥିବ, ତ ସେଇଟା ଆସିବନି। ଅଡ଼ିଓ କ୍ୱାଲିଟିଟା ୟାର ଟିକେ ଟପ୍ ରହିବ। ତ ବିନା ମାଇକ୍ରୋଫୋନ୍ରେ ଆମେ ଯଦି ସାଉଣ୍ଡ ଦେଉଛନ୍ତି, ତ ଏହାର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯେଉଁଟା ରହୁଛି, ସେଇଟା ତୁମକୁ ଶୁଭିବ, ତା ସହିତ ଅଡ଼ିଓ କ୍ୱାଲିଟିଟା ଲୋ ରହିବ। ତ ଏଇଟା ହେଉଛି ତାର ପାର୍ଥକ୍ୟ। ତ ଆପଣମାନେ ବି ନିଜେ ବି ଦେଖି ନିଅନ୍ତୁ। ସାନ ଭାଇଟି ଆମର ରେକର୍ଡ଼ କରିଛି, ତ ସେ ରେକର୍ଡ଼ଟି ବି ଆପଣ ଶୁଣି ଦିଅନ୍ତୁ।
तो कैसे हैं आप लोग? I hope आप सब बढ़िया होंगे।
तो दोस्तों, हमारे चैनल में न्यू हो तो चैनल को सब्सक्राइब कर दो। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।